ଆଜି 63ତମ ପୋଲିସ ଅଧିକାରୀ ସମ୍ମିଳନୀ। ଆଜିଠୁ 18 ତାରିଖ ପର୍ଯ୍ୟନ୍ତ ଭର୍ଚୁଆଲ ମୋଡ୍ରେ ଏହି ସମ୍ମିଳନୀ ହେବ। ସବୁ ଜିଲ୍ଲାର ଏସ୍ପି, ଡିସିପି, ଆର୍ମଡ ପୋଲିସ ବାଟାଲିୟନର କମାଣ୍ଡାଣ୍ଟ, ଆଇଜି, ଡିଆଇଜିଙ୍କ ସହିତ ବରିଷ୍ଠ ଆଇପିଏସ୍ ଅଧିକାରୀ ଏହି ସମ୍ମିଳନୀରେ ଉପସ୍ଥିତ ରହିବେ। କରୋନା କଟକଣା ଯୋଗୁଁ ଏଥର ଭର୍ଚୁଆଲ ମାଧ୍ୟମରେ ଏହି କନଫରେନ୍ସ ହେବ। ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି, ତଦନ୍ତ ଅନୁଧ୍ୟାନ ଏବଂ ରାଜ୍ୟର ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା ହେବ। ଏ ସମ୍ମିଳନୀରେ ହାଇକୋର୍ଟ ମୁଖ୍ୟ ବିଚାରପତି ଉଦ୍ବୋଧନ ଦେବେ। ଆଜି ଅପରାହ୍ନ 3ଟା ବେଳେ ପୋଲିସ ଡିଜି ଏହାକୁ ଉଦ୍ଘାଟନ କରିବେ। ଶେଷ ଦିନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଭିଭାଷଣ ରଖିବେ। ଆମ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ଆଲୋକ, 63ତମ ପୋଲିସ ଅଧିକାରୀ ସମ୍ମିଳନୀ ଇଏ ଆଜି ଅପରାହ୍ନ 3ଟା ବେଳେ ବସିବାକୁ ଯାଉଛି। କିଭଳି କ'ଣ ସମ୍ମିଳନୀ ବସିବ ଏବଂ ତା ସହିତ ଜାଣିବାକୁ ଚାହିଁବି କେଉଁ କେଉଁ ପ୍ରସଙ୍ଗରେ ଖାସ କରି ଆଲୋଚନା ହେବ ଏ ସମ୍ମିଳନୀରେ?
ନିହାତି ଭାବରେ 63ତମ ସିନିୟର ପୋଲିସ ଅଫିସର୍ସ କନଫରେନ୍ସ ଆଜି ଆରମ୍ଭ ହେଉଛି। 3 ଦିନ ଧରି ଏ ବୈଠକ ଜାରି ରହିବ, 16, 17, 18। ଏବଂ ଆଜି ଡିଜି ଶ୍ରୀ ଅଭୟ ଆକୁ ଇନାଗୁରେସନ କରିବେ ଏବଂ ଦିନ 3ଟା ସମୟରେ ହିଁ ଏଟା ଇନାଗୁରେଟ କରାଯିବ। ଯେହେତୁ କରୋନାର କଟକଣା ରହିଛି, ତେଣୁ ପୁରା ମୋରା ଏଇ ସମ୍ମିଳନୀଟି ଭର୍ଚୁଆଲ ମୋଡରେ କରାଯିବ ଏବଂ 3 ଦିନ ଭିତରେ ବିଭିନ୍ନ ପ୍ରସଙ୍ଗକୁ ନେଇକି ଏଥିରେ ଆଲୋଚନା କରାଯିବ। ବିଶେଷ କରି ଲ ଏଲଡବ୍ଲ୍ୟୁ ସିଚୁଏସନକୁ ନେଇକି, ଯୋଉଟା କି ମାଓ ମୁକାବିଲାକୁ ନେଇକି କଣ ରହିବ, ଲ ଆଣ୍ଡ ଅର୍ଡର ପରିସ୍ଥିତିକୁ ନେଇକି କଣ ରହିବ, କ୍ରାଇମ ଇନଭେଷ୍ଟିଗେସନ ର ପଏଣ୍ଟ ଅଫ ଭ୍ୟୁରୁ କଣ କଣ ରହିବ, ସେଇ ଦିଗରେ ଆଲୋଚନା ହବ। ସିସିଟିଏନ୍ଏସ୍ ର ଦିଗରେ ଆଲୋଚନା କରାଯିବ। ଡ୍ରଗ କଣ୍ଟ୍ରୋଲ, ଡ୍ରଗ ଟ୍ରାଫିକିଂ, ତାରି ଉପରେ ଆଲୋଚନା କରାଯିବ। ଏତଦ୍ ବ୍ୟତୀତ road safety initiative, forensic technique କେମିତି ନୂଆ ନୂଆ ତଦନ୍ତରେ ଆପ୍ଲାଏ କରାଯିବ। ତା ବ୍ୟତୀତ ଏସସି, ଏସଟି, ଓମେନ୍ ଏବଂ ଶିଶୁମାନଙ୍କୁ ନେଇକି ଯୋଉ ତାଙ୍କ ବିରୁଦ୍ଧରେ ଯୋଉ ଅଫେନ୍ସ ହଉଛି, ତାକୁ କେମିତି କରାଯିବ। ଏତଦ୍ ବ୍ୟତୀତ ପୋଲିସ ହାଉସିଂକୁ ନେଇକି ଆଲୋଚନା କରାଯିବ। ଆଡଭୋକେଟ ଜେନେରାଲଙ୍କ ସହିତ ଏଇ 3 ଦିନ ଭିତରେ ଆଲୋଚନା କରାଯିବ। ଚିଫ ଜଷ୍ଟିସ ମଧ୍ୟ ଅଫ ଓଡ଼ିଶା ହାଇକୋର୍ଟ, ସେ ମଧ୍ୟ ତାଙ୍କର ଉଦ୍ବୋଧନ ରଖିବେ ଏଥିରେ 3 ଦିନ ଭିତରେ। ଏତଦ୍ ବ୍ୟତୀତ ଓସାପ, ଆର୍ମ ପୁଲିସର କଣ ସମସ୍ୟା ରହିଛି, ଭିଜିଲାନ୍ସ, ପ୍ରିଜନ ବିଭାଗ, ହୋମଗାର୍ଡ ଏବଂ ଫାୟାର, ଏ ସବୁ ବିଭାଗ ସମ୍ପର୍କରେ ମଧ୍ୟ ଆଲୋଚନା କରାଯିବ। ଏଥିରେ ଆଜି ପ୍ରଥମ ଦିନରେ crime investigation, law and order ଏବଂ ଏଲଡବ୍ଲ୍ୟୁ ସିଚୁଏସନକୁ ଉପରେ ଆଲୋଚନା କରାଯିବ। ଏବଂ ଆଜି ପ୍ରଥମ ଦିନରେ Honourable Chief Justice of Odisha High Court, ସେ ମଧ୍ୟ ତାଙ୍କର ଉଦ୍ବୋଧନ ଆଜି ରଖିବେ ଏଇ ବୈଠକରେ। ତେଣୁ 3 ଦିନକୁ ବିଭିନ୍ନ ପାଟର୍ନରେ ଡିଭାଇଡ କରିଦିଆଯାଇଛି ଏବଂ ଏଥିରେ ସବୁ ଏଠି ଯୋଉ 2 ଦିନ 3 ଦିନ ଧରି ଯୋଉ ଚାଲିବ, ସେଥିରେ ଏଇ ଯୋଉ କନଫରେନ୍ସର ସେକ୍ରେଟାରୀ ରାଧାଶ୍ୟାମ ଶର୍ମା, ଆର କେ ଶର୍ମା ଙ୍କୁ ସେ ସେକ୍ରେଟାରୀ ରହିଛନ୍ତି, ସେ ପରିଚାଳନା କରିବେ ଏବଂ ଅମିତାଭ ଠାକୁର ସେ ଆଡିସନାଲ ସେକ୍ରେଟାରୀ ହିସାବରେ କନଫରେନ୍ସକୁ ପରିଚାଳନା କରିବେ। ଏବଂ ସବୁ ଏଥିରେ ସବୁ ଜିଲ୍ଲାର ଏସପି ମାନଙ୍କୁ, ଆଇଜି ମାନଙ୍କୁ, ଡିଆଇଜି ମାନଙ୍କୁ, ଡିସିପି ମାନଙ୍କୁ ଏବଂ ଏଥିରେ କମାଣ୍ଡାଣ୍ଟ ଆର୍ମ ପୁଲିସର ଅଧିକାରୀ, senior police officer, various police ଏଷ୍ଟାବ୍ଲିଶମେଣ୍ଟର ସମସ୍ତେ ଏଥିରେ ଯୋଗ ଦେବେ। ସାଧାରଣତଃ ଏ ବୈଠକରେ ପ୍ରସ୍ତୁତ କରାଯାଏ ଗୋଟେ ରଣନୀତି ପ୍ରସ୍ତୁତ କରାଯାଏ, ଗୋଟେ ଷ୍ଟ୍ରାଟେଜି ତିଆରି କରାଯାଇଥାଏ କି କେମିତି ଆଗକୁ କାଉଣ୍ଟର କରିବେ ନୂଆ ନୂଆ ଯୋଉ ମାନେ ସିଚୁଏସନ ଆସୁଛି, ଯୋଉ ପରିସ୍ଥିତି ଆସୁଛି, ତ ତାକୁ କେମିତି ହଡଲ୍ସକୁ କେମିତି କାଉଣ୍ଟର କରିବେ ଏବଂ ଏମର୍ଜିଂ ଚ୍ୟାଲେଞ୍ଜେସ୍, ନୂଆ ନୂଆ ଚ୍ୟାଲେଞ୍ଜେସ୍ ଯୋଉ ଆସୁଛି, ତାକୁ କେମିତି କାଉଣ୍ଟର କରିବେ। ଯେହେତୁ ଏ ବୈଠକର ମାନେ କିଛି ପୁଣି ବସିବାର ଗୋଟେ ଆଉ ଗୋଟେ ଇମ୍ପୋର୍ଟାନ୍ସ ହଉଛି, ଆଗକୁ ପଞ୍ଚାୟତ ରାଜ ଇଲେକ୍ସନ ରହୁଛି, ସେଟା ଗୋଟେ ବଡ, ତାକୁ ମୁକାବିଲା କରିବା ଏବଂ ଷ୍ଟ୍ରାଟେଜି ତିଆରି କରିବା, ଏଇଟା ବି ଗୋଟେ ଡିସ୍କସନ, ପଏଣ୍ଟ ଅଫ ଡିସ୍କସନ ଗୋଟେ ରହିବ। ଏତଦ୍ ବ୍ୟତୀତ ଯୋଉ ରାଜନୈତିକ ବ୍ୟକ୍ତି ବିଶେଷଙ୍କ ବିରୁଦ୍ଧରେ ଯୋଉଭଳି ମାମଲା ଆସୁଛି ଏବଂ ତାକୁ ନେଇକି ଲୋକଙ୍କ ଭିତରେ ଯୋଉ ଅସନ୍ତୋଷ ସୃଷ୍ଟି ହଉଛି, ତଦନ୍ତକୁ ନେଇ ଯୋଉ ଅସନ୍ତୋଷ ସୃଷ୍ଟି ହଉଛି, ଏଇଟା ବି ଗୋଟେ ବଡ ଏବଂ ତାକୁ ନେଇକି ଯୋଉ
3 ଦିନ ଧରି ଚାଲିବାକୁ ଥିବା ଏ ବରିଷ୍ଠ ପୋଲିସ ଅଧିକାରୀଙ୍କ ସମ୍ମିଳନୀ ବେଶ ଗୁରୁତ୍ୱପୂର୍ଣ୍ଣ ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି କଥା କହିବା କିମ୍ବା ତଦନ୍ତ ଅନୁଧ୍ୟାନ କିମ୍ବା ରାଜ୍ୟର ବିଭିନ୍ନ ସମସ୍ୟା ରହିଛି, ଯାହାକୁ ନେଇ ଏ ସମ୍ମିଳନୀରେ ବିସ୍ତୃତ ଭାବରେ ଆଲୋଚନା ହୋଇପାରେ ଏବଂ ଆଲୋଚନା ମଧ୍ୟ ହେବ। ବହୁତ ବହୁତ ଧନ୍ୟବାଦ ଆଲୋକ, ଆପଣଙ୍କ ସମସ୍ତ ସୂଚନା ପାଇଁ।